ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ଏଇଆ ଯେ ମୋର ଆଜି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇକି କ୍ରସ୍ କରିଗଲା। ଆଉ ଗୋଟେ ମାନେ 500 ଅଲରେଡ଼ି ହେଇଗଲା ଆଉ ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଏତେ ସାରା ଲଭ୍ ଆଉ ସପୋର୍ଟ, ଭଲ ପାଇବା ଦେଖେଇଥିବାରୁ। ଆଉ ଆଶା କରୁଛି ଆଗକୁ ଏମିତି ଭଲ ପାଇବା ଆଉ ଲଭ୍ ସପୋର୍ଟ ନିହାତି ଦେଖେଇବେ। ତ ଚାଲନ୍ତୁ, ଆମେ ନିହାତି ଚେଷ୍ଟା କରିବୁ। ଏବେ ଟିକେ ଆଉ ଟିକେ ଜୋସ୍ ଆସିଗଲା, ଏବେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବୁ। ଟ୍ରାଭେଲିଂ ଫୁଡ଼୍ ବ୍ଲଗ୍ ଗୁଡ଼ାକ ବେଶୀ ମାନେ ଭ୍ୟୁ ଯାଉଛି ଭଳିଆ ମୋତେ ଲାଗିଲା। ତ ମୁଁ ଚେଷ୍ଟା କରିବି ଏବେ ଟ୍ରାଭେଲିଂ ବ୍ଲଗ୍ ଆଉ ଫୁଡ଼୍ ବ୍ଲଗ୍ କିଛି ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରୁଛି 12ଟା ପରେ ହେଇଗଲାଣି। କ'ଣ କରାଯିବ, ଏତେ ମାନେ କାମ ବ୍ୟସ୍ତ ଭିତରେ ଆଉ ହେଉନି। ସକାଳୁ ସକାଳୁ ପାଣି ଫାଣି ଆଉ ଆସୁନି ଏବେ। ତ ଯେତିକି ପାଣି ଥାଉଛି ଗାଧୁଆ ପାଧୁଆ ସେ ରୋଷେଇବାସ କଲା ଭିତରେ ମୋର ସମୟ ଅଭାବ। ଆଉ ସେ 11ଟା 12ଟା ହେଲା ବେଳେ ଏବେ ଯାଇକି ପାଣି ଛାଡ଼ିଗଲୁ ଆଉ ଏବେ ଆସୁଛି ପାଣି। ତ ଜୀବନର ପ୍ରଥମ ଥର ମୁଁ ଜାଣିଲି ପାଣିର ଅଭାବ କ'ଣ। ଆଉ ଖାଇବା ପିଇବା କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି ଆଉ ଦିନ ଯାକ କ'ଣ ହେଉଛି। ଆଜି ନିହାତି ଛୋଟ ପାର୍ଟି ଗୋଟେ ସେଲିବ୍ରେସନ୍ କରିବା, କାରଣ 1000 ତ ହେଇପାରିବନି ଏତେ ଜଲ୍ଦି। ତ 500 ସବସ୍କ୍ରାଇବର ଛୋଟ ସେଲିବ୍ରେସନ୍ ଗୋଟେ ଆଜି ନିହାତି ହେବ। ଆଉ ଆଗକୁ ଆଗକୁ ଦେଖୁଥାନ୍ତୁ କ'ଣ କେମିତି ହେବ, ସେଲିବ୍ରେସନ୍ କ'ଣ ହେବ ଆଉ ଖାଇବା କ'ଣ ବନେଇ ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତ ଇଏ ଗାଧେଇ ପଡ଼ୁଛନ୍ତି, ଗାଧେଇ ସାରନ୍ତୁ, ତାପରେ ତାଙ୍କ ପଖାଳ ଖାଇବାକୁ ଦେବା। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ମୋତେ ବହୁତ ଖୁସି ଲାଗୁଛି। Thank you again, thank you so much. So friend, ସକାଳୁ ସକାଳୁ ସ୍ପେସିଆଲି ଆଜି ହେଇଛି ଦହି ପଖାଳ, ତା ସହିତ ହେଉଛି ଆଳୁ ବାଇଗଣ ଭଜା, ଜହ୍ନି ଭଜା ହେଇଛି। ତାପରେ ହେଇଛି ପାଚିଲା ଆମ୍ବ, ତା ସହିତ ଲୁଣ ଟିକେ, ଶୁଖା ଲଙ୍କା ଟିକେ ଦେଇକି ଦଳା ଦଳି କରି ଖାଇଦେବା ଟିକେ ପଖାଳ ଭାତ। ଆଉ ଆଜି 500 ହେବା ଖୁସିରେ ମିଷ୍ଟର କହିଲେ ସନ୍ଧ୍ୟାରେ ଗୋଟେ କ'ଣ ଖାଇବା। ମୁଁ ପଚାରିଲି କ'ଣ, ତ ସେ ଖୁସିରେ ହେଇଯାଇଛି ଆମର ଇପି ପାର୍ଟି। ତ ଇପି 5ଟା ଥିଲା। ଆକ୍ଚୁଆଲି ସେ କହିଲେ ସନ୍ଧ୍ୟାରେ କ'ଣ ଗୋଟେ ଖାଇବା, କ'ଣ ଏମର୍ଜେନ୍ସିରେ ମାନେ କ'ଣ ଆଉ ବନେଇବି ବୋଲି ଭାବିକି ସେଥିପାଇଁ ମୁଁ ବନେଇ ଦେଇଛି ଇପି। ଆଉ ମୋର ବନେଇବାର ଷ୍ଟାଇଲଟା ଦେଖିପାରୁଥିବେ, ମାନେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଦେଇକି ଫ୍ରାଏ କରିଦେଲା ପରେ ପାଣି ପକାଇ ଦେଇଛି, ଲୁଣ ଅଳ୍ପ ଟିକେ ପକାଇଛି, କାରଣ ମସଲାରେ ଲୁଣ ଥାଉଛି ନା। ତ ତାପରେ ଏଇଟା ଫୁଟିଯାଉ, ଫୁଟିଲା ପରେ ଇପି ପକାଇଦେବା, ଘାଣ୍ଟି ଦେବା, ତାପରେ ଖାଇଦେବା। କେମିତି ଲାଗୁଛି ଦେଖିବା। ଆଉ ତ ଚାଲନ୍ତୁ, ଇପି ବନେଇ ସାରେ, ତାପରେ ସନ୍ଧ୍ୟାରେ ଆଉ ଗୋଟେ କ'ଣ ପାର୍ଟି ହେବ ଦେଖିବା। ଆଉ ସୋ ଫାଇନାଲି ଇପି ହେଇଗଲା ରେଡ଼ି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ଟେଷ୍ଟ ବି ଅଛି। ଆଙ୍କକୁ ବି ଦେଇଦେଇଛି ଖାଇବା ପାଇଁ, ଏପଟେ ମୁଁ ଖାଉଛି। ଆଉ ତ ଚାଲନ୍ତୁ ଖାଇଦେବା। ପିଆଜ ଟିକେ ପକେଇକିନା ଧନିଆ ପତ୍ର ଟିକେ ହେଇଥିଲା ଆଉ ଟିକେ ମସ୍ତ ହେଇଥାନ୍ତା। ଆଉ ଫାଇନାଲି ଏବେ ଆସିକି ସନ୍ଧ୍ୟା, ଆଉ ଇପି ଟିକେ ଖାଇସାରିଲା ପରେ ରେଡ଼ି ହେଇଗଲୁ ମାର୍କେଟ ଯିବା ପାଇଁ, କାରଣ ଯେହେତୁ 500 ହେଇଛି ସେଥିପାଇଁ ସେଲିବ୍ରେସନ୍ ତ ବନତା ହେ ନା। ତ ଯିବା, କିଛି ଟିକେ ନେଇକି ଆସିବା, ଛୋଟ ସେଲିବ୍ରେସନ୍ ଗୋଟେ କରିବା। ଆଉ ଏଇଠି କ'ଣ ଗାଁରେ ଥିଲେ ମସ୍ତ, ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଧୁମଧାମରେ ଗୋଟେ ସେଲିବ୍ରେସନ୍ ହେଇଥାନ୍ତା। କିନ୍ତୁ 1K ଯେବେ ହେବ ସେବେ ଗାଁକୁ ଯିବା ଆଉ ସେଲିବ୍ରେସନ୍ଟେ ହେବ। ଆଉ ତ ଫାଷ୍ଟ 500ରେ ଆମେ ଦୁଇ ଜଣ ମିଷ୍ଟର ଆଣ୍ଡ ମିସେସ୍ କ'ଣ ଯିବୁ ଆଉ ସେଲିବ୍ରେସନ୍ଟେ ହେବ। ଆଉ ତ ଚାଲନ୍ତୁ ଯିବା ମାର୍କେଟ, ଆଉ କ'ଣ କ'ଣ ଆଣୁଛୁ ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି ସେଇଟା ଦେଖିବା। ତା ପୂର୍ବରୁ ଆପଣମାନେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ମାର୍କେଟ ଯାଇକି ଆସୁଛି ଫାଷ୍ଟ। ଆସିକି ଏବେ ମାର୍କେଟରେ, ଆଉ ଆଗେ ଯାଇଛନ୍ତି ଏଟିଏମ୍କୁ ପଇସା ଉଠାଇବା ପାଇଁ। ସିଏ ଆଣନ୍ତୁ କ୍ୟାସ୍, ତାପରେ ଯିବା ଖର୍ଚ୍ଚ କରିବା ପାଇଁ। ଆଉ ସେ ଖୁସିରେ ମୋମୋ ଟିକେ ନେଇଯିବା। ଫାଇନାଲି 500 ହେବା ଖୁସିରେ ଗୁପଚୁପ୍ ଟିକେ ନେଇ ଆସିଲୁ, ମୋମୋ ଟିକେ ନେଇ ଆସିଛୁ, ରସଗୋଲା, ତାପରେ ହେଉଛି ଏଇଟା କେକ୍, ଛୋଟ କେକ୍ଟେ ନେଇକି ଆସିଛୁ। ଆକ୍ଚୁଆଲି ମାନେ କ'ଣ ପୁରା ବଡ଼ ବଡ଼ କେକ୍ ଥିଲା ଆଉ ଛୋଟ ନଥିଲା, ତ ଫାଇନାଲି ଏ ଛୋଟ କେକ୍ଟେ ନେଇ ପଳେଇ ଆସିଛୁ। ଆଉ ଏଇଟା ହେଉଛି ରାବିଡ଼ି ମଲେଇ, ତାର ସେ ମୁଁ ମାଟି ବାଲା ଖୋଜୁଥିଲି ଯେ ମିଳିଲାନି, ଆଉ ତ ଏଇଟା ନେଇକି ପଳେଇ ଆସିଛୁ। ଚାଲନ୍ତୁ ଖାଇଦେବା, ଆଉ ଟିକେ ପରେ ମୁଁ ଯାଇ ଚେଞ୍ଜ ଚାଞ୍ଜ କରିସାରେ ତାପରେ ଖାଇବା। ଫାଇନାଲି ଏବେ ଖାଇବା ଆମେ ଗୁପଚୁପ୍। ଆଉ ଗୁପଚୁପ୍ କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି ପୁରାପୁରି। ଆଉ ଚାଲନ୍ତୁ ଖାଇବା ଗୁପଚୁପ୍। ଏବେ ଗୁପଚୁପ୍ ଖାଇବା ସରିକି ଆଣିଛୁ ଆମେ ରାବିଡ଼ି ମଲେଇ, ଖାଇବା ପିଇବା ଚାଲିଛି। ଆଉ ଆଇସ୍କ୍ରିମ୍ ମାନେ ଗୁପଚୁପ୍ ଖାଇସାରିଲୁ। ତମେ ଖାଅ ରସଗୋଲା ଖାଇଲ ଟିକେ ଫ୍ଲାସ୍। ଆକ୍ଚୁଆଲି ଲାଇଟ୍ ଗୋଟେ ନେଇକି ଆସିବା ତାହେଲେ ଏବେ ଧୀରେ ଧୀରେ। ଆଉ ମାନେ ଲାଇଟ୍ ଟିକେ ପଡ଼ିଲେ ବଢ଼ିଆ ଆସୁଛି। ସେ ମସ୍ତ ମାରି ଚାଲିଲେ। ଆଉ ରସଗୋଲା।
କିଏ କହୁଛି ରେ?
500 ହେବା ଖୁସିରେ।
ପ୍ରଭୁ।
500 ହେଲା ବୋଲିକି ଆଜି ମାନେ ଭାବିଥିଲୁ କେକ୍ଟେ କାଟିବା ବୋଲି, କିନ୍ତୁ କେକ୍ର ରେଟ୍ ଶୁଣିଲା ବେଳେ ବାପରେ, ଫୁଲବାଣୀରେ 250 ଟଙ୍କାରେ କେତେ ସୁନ୍ଦର ସୁନ୍ଦର କେକ୍, ଏଠି ସବୁ 400 ହେଲେ ହିଁ ଗୋଟେ କେକ୍। ବୋଲେ 400 ଟଙ୍କା ଦେଇକି 500 ହେଲା ସବସ୍କ୍ରାଇବର କ'ଣ ସେଲିବ୍ରେଟ୍ କରିବ, ଭଲ ଲାଗିବ? ସେଥିପାଇଁ ଆମେ ଏତେ କେକ୍ ଫେକ୍ ଆଣିଲୁନୁ, ଖାଲି ଖାଇବା ଜିନିଷ ଆଣିଛୁ। ଯେତେବେଳେ 1K complete ହେବ, ସେ ଟାଇମ୍ରେ ଆମେ କେକ୍ କ'ଣ ବ୍ୟବସ୍ଥା କରିବା ଆଉ ଦେଖିବା। ଆଉ ତାପରେ ଆମେ ଦୁଇ ଜଣ ହିଁ ଅଛୁ, ତ କ'ଣ ଲାଭ? ତ ଚାଲନ୍ତୁ ଖାଇବା ପିଇବା କରିବା। ଆଉ କେକ୍ଟା ଆଣା ହେଇଛି ଦୁଇଟା କେକ୍, ଟିକେ ଖାଇଦେବା, ତାପରେ ସମସ୍ତେ ଆପଣମାନଙ୍କ ପାଇଁ ବି ଆମ ପାଇଁ ବି। ଆଉ ଚାଲନ୍ତୁ ଖାଇଦେବା। ଫାଇନାଲି ଆମର 500 ହେବା ଖୁସିରେ ଆମେ ଗୋଟେ ଛୋଟ ପାର୍ଟି, ଗୋଟେ ସେଲିବ୍ରେସନ୍ କଲୁ ଆମେ ଦୁଇ ଜଣ ଏକା। କାରଣ 1000 ଯେତେବେଳେ ହେବ, ସେତେବେଳେ ଆମେ ଚେଷ୍ଟା କରିବା ଅଧିକ କିଛି ଆଣିବା ପାଇଁ। ଫାଷ୍ଟ ଆପଣମାନଙ୍କୁ ହେଇଠି, ଫାଷ୍ଟ ଆପଣମାନଙ୍କୁ।
ନିଜେ ଖାଇଦଉଛି।
ତାପରେ ଆମେ, କାରଣ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ହିଁ ଆଜି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇପାରିଛି। ତ ଆଶା କରୁଛି ଆଗକୁ ଆଗକୁ ଏମିତି ଭଲ ପାଇବା ସପୋର୍ଟ ଦେଇ ଚାଲିବେ। ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଯେମିତି ବଢ଼ି ଚାଲିବ, ସେମିତି ଆମର ବି ଆକ୍ଟିଭିଟିସ୍ ଅଲଗା ପ୍ରକାର ହେବ। ଆଉ ତ ଚାଲନ୍ତୁ, କେକ୍ ତ ମସ୍ତ ସେଲିବ୍ରେସନ୍ ହେଲା। ତାପରେ ଆଉ କ'ଣ କ'ଣ ଆଣେ ସେଇଟା ସବୁ ଖାଇବା ହେଲେ, ତାପରେ କେକ୍ ଖାଇଦେବା। ଆଉ ଇଏ ଖାଇଲେ ଲାଗି ପଡ଼ିଲେ ତାଙ୍କର, ମୁଁ ବି ମୋର ଖାଇଦେବି ଟିକେ। ଆଉ ତ ଚାଲନ୍ତୁ, ମସ୍ତ ଟେଷ୍ଟ ଥିଲା କିନ୍ତୁ, ଆଉ ହେଲେ ବି ବାଲିଗୁଡ଼ାର କେକ୍ ରହିଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ ଆଗକୁ ଆଗକୁ। ଆଉ ବଡ଼ ଧୁମଧାମରେ ହେଲାନି, ସେଥିପାଇଁ ଧରିଲ ଟିକେ ଆମ ପଡ଼ିଶା ଘର, ତାଙ୍କ ଘରକୁ ମଧ୍ୟ ନେଇଦେବା କେକ୍ ପିସ୍ଟେ, ଆମେ ପିସ୍ଟେ, ତାଙ୍କେ ପିସ୍ଟେ। ଆଉ ତ ଦୁଇ ଘର ଯାକ ସେଲିବ୍ରେଟ୍ ହେବା ମସ୍ତ। ଆଉ ବେଶୀ କିଛି ଯିବା, କେକ୍ ଟିକେ ଦେଇ ଦେଇକି ତାଙ୍କୁ ପଳେଇ ଆସିବା ହେଲା। ଚାଲନ୍ତୁ, ପରେ କଥା ଅଛି। ଦେଖନ୍ତୁ, 30 ଟଙ୍କାର 5 ପିସ୍, ଏଇଟା ଗୋଟେ ପାଞ୍ଚ।
6 ପିସ୍ ଦେଲା।
ସେ ପୁରା 5 ପିସ୍ ଦେଇଛି ହେଲା। ଏ ଆଇସ୍କ୍ରିମ୍ କରୁଛି କ'ଣ ରାବିଡ଼ି, ଏ ଡାଇରୀ ମିଲ୍କ।
अरे, कहना क्या चाहते हो?
ତମର ମୋବାଇଲ ସବୁ ଆସିବ। ଚାଲନ୍ତୁ, ମୋମୋ ଆଣିବା। ବଢ଼ିଆ ଅଛି ତ। ଆକ୍ଚୁଆଲି ଏଇଟା ଡାଇଜେସନ୍ ଇନଡାଇଜେସନ୍ ଜିନିଷ ଗୁଡ଼ା ହେଲା, ତଥାପି ଖାଇଦେଉଛି ମୁଁ ଆଉ।
स्वयं एक मूढ़ पशु होकर मुझे शिक्षा दे रहा। भगवान भोलेनाथ अपने भक्तों के वे सृष्टि के सारे जीवों के अधिपति हैं और सृष्टि के सारे जीव उन्हीं की शरण में जाते हैं। मैं चाहूं तो अभी तुझे कठोर दंड देकर सदा के लिए शांत कर दूं, पर तेरे जैसे तुच्छ पशुओं से उलझकर मैं महादेवी आदिशक्ति को अपनी पीठ पर उठाकर चलता हूँ। और ये भी समझ लो
ରସଗୋଲା।
किसी भी स्थिति में तुम्हें अपने स्वामी की
ସୁଗାର ଫ୍ରି କେମିତି ମିଠା ହେଉଛି, ସୁଗାର ଫ୍ରି ରାବିଡ଼ି ଖାଇଦେଲେ, ତାପରେ ମିଠା ଖାଇଦେଉଛନ୍ତି ଆଉ ସୁଗାର ଫ୍ରି। ଆଉ ଆଜି ଆକ୍ଚୁଆଲି ରାତିରେ ହେଇଛି ପଖାଳ ଭାତ, ଆଳୁ ବାଇଗଣ ଭଜା, ତାପରେ ହେଇଛି ଅଣ୍ଡା ଆମଲେଟ୍, ତାପରେ ହେଇଛି ଇଆଡ଼େ ପାଚିଲା ଆମ୍ବ ଆଉ ଶୁଖିଲା ଲଙ୍କା ଲୁଣ ଦେଇକି ଦଳିଦେବା। ତାଙ୍କର ହେଇଛି ଭୁଜିଆ, କାରଣ ତାଙ୍କୁ ପୁଣି ଭୁଜିଆ ଖାଇବାର ଅଛି, ତ ମୋତେ କିନ୍ତୁ ଆମଲେଟ୍ ଖାଇବାର ଅଛି। ତ ଚାଲନ୍ତୁ ଖାଇଦେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର କେତେ ସୁନ୍ଦର ହେଡ୍ କ୍ଲିପ୍। ଆକ୍ଚୁଆଲି ଏଇଟା 500 ହେବା ଖୁସିରେ ସ୍ୱାମୀ ମୋ ପାଇଁ ଆଜି 1000 ଟଙ୍କା ଦେଇ ଆଣିଛନ୍ତି ଏଇଟା ହେଡ୍ କ୍ଲିପ୍, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଡ୍ରେସ୍ ଯାକ ଶୁଖେଇବା କ୍ଲିପ୍ ହେଲା। ସିଏ ଏଇଟା ଗୋଟେ କ'ଣ ଗୋଟେ ଲଗେଇ ପଡ଼ିଛନ୍ତି ଆଉ ଏପଟ ପଛରେ ବସିକି ଦାନ୍ତ ଦେଖାଉଛନ୍ତି ଇଆଡ଼େ। କେତେ ଟଙ୍କା ଦେଇକି ଆଣିଛ? କେତେ ଟଙ୍କା ଦେଇକି ଆଣିଛ?
ହିସାବ ନାହିଁ ତାର।
ହିସାବ ନାହିଁ?
କିଛି କହିହବନି।
ତ ଏଇଟା ପୁଣି ହିସାବ ନାହିଁ ପୁଣି ୟାର ପୁଣି ଦେଖିଲା ବେଳେ।
ଗିଫ୍ଟ ଦେଲାରେ କଣ ପଇସା ରେଟ୍?
ଓ ମାଇ ଗଡ୍! ତ ଏଇଟା ହେଉଛି ମୋର ଆଜିର 500 ହେବା ଖୁସିରେ ମୋର ଚ୍ୟାନେଲରେ ଖୁସି, ମାନେ ମୋ ଚ୍ୟାନେଲ କି ସେଇଟା ମିଷ୍ଟର ଆଣ୍ଡ ମିସେସ୍ କହଁର ହେଲା କି ନାହିଁ, ବୁଝୁଛନ୍ତି ତ? ତ ଆଜି ମିଷ୍ଟର ଦେଲେ ମିସେସ୍କୁ ଏତେ ସୁନ୍ଦର ହେଡ୍ କ୍ଲିପ୍। ଆ ହା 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 ଆ ହା ହା ହା। ହଉ।
जैसे लगता है।
ହଁ। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ଖାଇବା ପିଇବା ସରିଲା। ଆଜି ଛୋଟ ସେଲିବ୍ରେସନଟା ହେଲା। ବାଲିଗୁଡ଼ାରେ କ'ଣ କ'ଣ ଫେମସ୍, ମାନେ ଯେଉଁ ଯେଉଁ ଜାଗାରେ ଟେଷ୍ଟି ଟେଷ୍ଟି ଜିନିଷ ମିଳେ, ସେ ଜାଗାରେ।
ଖାଇବାର ଇଚ୍ଛା ଥିଲା ବୋଲି ଦରିଦ୍ର ଧରିକି ପଳେଇ ଆଇଲା, ଖୁସିରେ ପାର୍ଟି କରିଦଉଛି ଆଉ।
ନାଇଁ ସାଙ୍ଗମାନେ, ଆକ୍ଚୁଆଲିରେ 500 ହେଲେ ସେଲିବ୍ରେସନ୍ କରିବା ବୋଲି ମୁଁ ଭାବିଥିଲି, ଆଉ 500 ହେଇଗଲା। ତାପରେ ମୋର ଟିକେ କେବେଠୁ ମୋମୋ ଖାଇବାର ଇଚ୍ଛା ଥିଲା, ସେଇ ଖୁସିରେ ଛୋଟ ଗୋଟେ ପାର୍ଟିଟେ ହେଇଗଲା। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ଆଜିର ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବହୁତ ଖୁସି ଲାଗୁଛି, ଯାହା ହଉ 500 ହେଇଗଲା, ମୋ ପାଇଁ ସେତିକି ବଡ଼ କଥା। କାରଣ social media first time try କରିକି ବର୍ଷେ ହେଲା, ଆଉ ବର୍ଷେ ଆଉ 2 ବର୍ଷ ଚାଲିଛି ଆଉ ନାଇଁ କି?
ତ ବର୍ଷେ ଭିତରେ 500 ସବସ୍କ୍ରାଇବର ଆଶା କରୁଛି ଆର ବର୍ଷ ଭିତରେ, ମାନେ 2 ବର୍ଷ ହେଲା ଭିତରେ 2000 ପ୍ଲସ୍ ମାନେ ଯେମିତି କମ୍ପ୍ଲିଟ୍ କରିବି, ସେମିତି ଟାର୍ଗେଟ୍ ନେଇକି ଆପଣମାନଙ୍କୁ ବ୍ଲଗ୍ ସେୟାର କରିବି, ହେଲା। ତ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, ନିହାତି କମେଣ୍ଟ କରିକି କହିବେ ଯେ ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଭଲ ଲାଗୁଛି, ମାନେ ଫୁଡ଼୍ ବ୍ଲଗ୍ ନା ଫ୍ୟାମିଲି ବ୍ଲଗ୍ ନା ଟ୍ରାଭେଲିଂ ବ୍ଲଗ୍ ନା ପ୍ରାଙ୍କ ଭିଡ଼ିଓ ଆଣିବା ନା କ'ଣ, କେଉଁଟା ଭଲ ଲାଗୁଥିବ ସେଇଟା ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ଏଇଠି ଏଣ୍ଡ କରି ଆପଣ ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.